ଭାରତ ଅଷ୍ଟ୍ରେଲିଆରେ ହିଁ ଅଷ୍ଟ୍ରେଲିଆକୁ କ୍ରମାଗତ ଦ୍ୱିତୀୟ ଟେଷ୍ଟ ସିରିଜରେ ହରାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ବ୍ରିସବେନ୍ର ଗାବାଠାରେ 32 ବର୍ଷ ପରେ ଅଷ୍ଟ୍ରେଲିଆକୁ ହରାଇ ଅଷ୍ଟ୍ରେଲିଆର ଗର୍ବକୁ ଭାଙ୍ଗିଦେଇଛି। ଗାବାରେ ତଥା ସିରିଜରେ ଖେଳିଥିବା କିଛି ଖେଳାଳି ଅତ୍ୟନ୍ତ ସଂଘର୍ଷ କରି ଭାରତୀୟ ଦଳ ପାଇଁ ଖେଳିବାର ସୁଯୋଗ ପାଇଥିଲେ। ବନ୍ଧୁଗଣ, ଆସନ୍ତୁ ଜାଣିବା ଅଷ୍ଟ୍ରେଲିଆ ସିରିଜରେ ଖେଳିଥିବା ପାଞ୍ଚ ଜଣ ଭାରତୀୟ ଖେଳାଳିଙ୍କ ସଂଘର୍ଷମୟ ଜୀବନ କାହାଣୀ। ଏମାନେ ହେଲେ ଟି ନଟରାଜନ, ମହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର, ନବଦୀପ ସୈନି ଓ ଶାର୍ଦ୍ଦୁଲ ଠାକୁର। ବନ୍ଧୁଗଣ, ପ୍ରଥମେ ଆମେ ଆଲୋଚନା କରିବା ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ବିଷୟରେ। ଅଷ୍ଟ୍ରେଲିଆ ଗସ୍ତ ଆରମ୍ଭ ହେବା ପୂର୍ବରୁ ମହମ୍ମଦ ସିରାଜ ତାଙ୍କ ପିତାଙ୍କୁ ହରାଇଥିଲେ। କିନ୍ତୁ ତାଙ୍କ ପିତାଙ୍କର ହିଁ ସ୍ୱପ୍ନ ଥିଲା ଯେ ପୁଅ ଦେଶ ପାଇଁ ଖେଳିବ। ବିସିସିଆଇ ସିରାଜଙ୍କୁ ଫେରିବା ପାଇଁ ଅନୁମତି ପ୍ରଦାନ କରିଥିଲା, କିନ୍ତୁ ସେ ପିତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଭାରତ ଫେରିନଥିଲେ। ସିରାଜଙ୍କ ପିତା ଜଣେ ଅଟୋ ରିକ୍ସା ଡ୍ରାଇଭର ଥିଲେ। ସିରାଜ ବ୍ରିସବେନ୍ ଟେଷ୍ଟରେ ଛଅଟି ୱିକେଟ୍ ନେଇଥିଲେ। ଏକ ସାକ୍ଷାତକାର ସମୟରେ ସିରାଜ କହିଥିଲେ, "ବାପା ମୋତେ 70 ଟଙ୍କା ହାତ ଖର୍ଚ୍ଚ ବା ପକେଟ୍ ମନି ଦେଉଥିଲେ। ଏଥିମଧ୍ୟରୁ 60 ଟଙ୍କା ପେଟ୍ରୋଲରେ ଯାଉଥିଲା। ଏହାପରେ ସେ ମୋ ହାତ ଖର୍ଚ୍ଚକୁ 10 ଟଙ୍କା। ମୁଁ 2017 ରଣଜୀ ଟ୍ରଫିରେ ତୃତୀୟ ସର୍ବାଧିକ ୱିକେଟ୍ ନେଇଥିଲି। ଏହାପରେ ଭରତ ଅରୁଣ ସାର୍ ମୋ ଜୀବନରେ ଆସିଥିଲେ। ଏହାଦ୍ୱାରା ମୋ ଜୀବନ ବଦଳିଗଲା। ମୁଁ ସନରାଇଜର୍ସ ହାଇଦ୍ରାବାଦ ଦଳରେ ମନୋନୀତ ହୋଇଥିଲି ଏବଂ ଆନ୍ତର୍ଜାତୀୟ ଲିଗ୍ରେ ଖେଳିବାର ମୋର ସ୍ୱପ୍ନ ସାକାର ହୋଇଥିଲା। ସନରାଇଜର୍ସ ମୋତେ 2 କୋଟି 60 ଲକ୍ଷ ଟଙ୍କାରେ କିଣିଥିଲା।" ବନ୍ଧୁଗଣ, ପରବର୍ତ୍ତୀ ଆମେ ଆଲୋଚନା କରିବା ଟି ନଟରାଜନଙ୍କ ବିଷୟରେ। ଟି ନଟରାଜନଙ୍କ ପାଖରେ କ୍ରିକେଟ କିଟ୍ ଓ ଜୋତା କିଣିବାକୁ ଟଙ୍କା ନଥିଲା। ଅନେକ ବର୍ଷ ପର୍ଯ୍ୟନ୍ତ ନଟରାଜନ ନୂଆ ଜୋତା କିଣିବା ପୂର୍ବରୁ ବହୁ ଥର ଚିନ୍ତା କରୁଥିଲେ। ଆଇପିଏଲ୍ ସମୟରେ ନଟରାଜନ ଏକ ଝିଅର ପିତା ହୋଇଥିଲେ, କିନ୍ତୁ ଝିଅକୁ ଦେଖା କରିବାକୁ ସେ ଯାଇପାରିଲେ ନାହିଁ। ସେତେବେଳେ ସେ ୟୁଏଇରେ ଆଇପିଏଲ୍ ଖେଳୁଥିଲେ। ଏହାପରେ ସେ ସିଧାସଳଖ ଅଷ୍ଟ୍ରେଲିଆ ଯାଇଥିଲେ। ଅଷ୍ଟ୍ରେଲିଆରୁ ଆସିବା ପରେ ଯାଇ ସେ ତାଙ୍କ ଝିଅକୁ ଦେଖିପାରିଛନ୍ତି। ନଟରାଜନ ତାଙ୍କ ଜନ୍ମଭୂମି ତାମିଲନାଡୁକୁ ପହଞ୍ଚିବା ପରେ ତାଙ୍କୁ ରଥରେ ବସାଇ ରୋଡ ଶୋରେ ନିଆଯାଇଥିଲା। ଏହାପରେ ଆମେ ଆଲୋଚନା କରିବା ୱାଶିଂଟନ ସୁନ୍ଦରଙ୍କ ବିଷୟରେ। ପ୍ରଥମ ଟେଷ୍ଟରେ ଚାରିଟି ୱିକେଟ୍ ଏବଂ 84 ରନ୍ ସ୍କୋର କରିଥିବା ୱାଶିଂଟନ ସୁନ୍ଦରଙ୍କ ଯାତ୍ରା ମଧ୍ୟ ସହଜ ନଥିଲା। 4 ବର୍ଷ ବୟସରେ ସୁନ୍ଦରଙ୍କ ପିତା ଜାଣିବାକୁ ପାଇଲେ ଯେ ତାଙ୍କ ପୁଅ କେବଳ ଗୋଟିଏ କାନରେ ଶୁଣିପାରେ। ଅନେକ ଡାକ୍ତରଖାନାରେ ଦେଖିବା ପରେ ସେ ଜାଣିବାକୁ ପାଇଲେ ଯେ ଏହି ତ୍ରୁଟି ଦୂର ହୋଇପାରିବ ନାହିଁ। ତଥାପି ତାଙ୍କ କାନର ତ୍ରୁଟି କେବେ ବି ତାଙ୍କୁ ରୋକିପାରିଲା ନାହିଁ। କ୍ରିକେଟ ଭଳି ଖେଳରେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା, କିନ୍ତୁ ଶେଷରେ ସେ ଜଣେ ସଫଳ କ୍ରିକେଟର ହେଲେ। ଭାରତୀୟ ଟି20 ଏକଦିବସୀୟ ପରେ ସେ ଟେଷ୍ଟ ଦଳରେ ସ୍ଥାନ ପାଇଥିଲେ। ଏହାପରେ ଆମେ ନବଦୀପ ସୈନୀଙ୍କ ବିଷୟରେ ଆଲୋଚନା କରିବା। ନବଦୀପ ସୈନୀ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ସରକାରୀ ଡ୍ରାଇଭର ଥିଲେ। ନବଦୀପଙ୍କ ପାଖରେ ଖେଳିବା ପାଇଁ ସ୍ପୋର୍ଟସ ଜୋତା ମଧ୍ୟ ନଥିଲା। ଟଙ୍କା ପାଇଁ ସେ ଛୋଟ ଛୋଟ ଟୁର୍ଣ୍ଣାମେଣ୍ଟରେ ଖେଳିବା ଆରମ୍ଭ କରିଥିଲେ। ନବଦୀପ ପ୍ରଦର୍ଶନୀ ମ୍ୟାଚ୍ରୁ 300 ଟଙ୍କା ରୋଜଗାର କରିପାରୁଥିଲେ। ନିଜ ଖେଳରୁ ସେ ପରିଚୟ ସୃଷ୍ଟି କରିବା ଆରମ୍ଭ କଲେ। ଖବରକାଗଜରେ ଗମ୍ଭୀର ଏବଂ ସେହ୍ୱାଗଙ୍କ ପରି କିମ୍ବଦନ୍ତୀ ଖେଳାଳିଙ୍କ ଫଟୋ ଦେଖି ନବଦୀପ ଖୁସି ହେଇଯାଉଥିଲେ। ଥରେ ସେ ଦିଲ୍ଲୀ ଦଳର ଅଭ୍ୟାସ ମ୍ୟାଚ୍ ଦେଖିବା ପାଇଁ ଯାଇଥିଲେ। ଏହିଠାରୁ ତାଙ୍କର ଭାଗ୍ୟ ବଦଳି ଯାଇଥିଲା। କର୍ଣ୍ଣଲ ପ୍ରିମିୟର ଲିଗ୍ ସମୟରେ ସୁମିତ ନରୱାଲ ନବଦୀପଙ୍କ ବୋଲିଂର ପ୍ରଶଂସକ ହୋଇଯାଇଥିଲେ। ଦିଲ୍ଲୀରେ ଅଭ୍ୟାସ ସମୟରେ ସୁମିତ ଗମ୍ଭୀରଙ୍କ ସହ ଭେଟ କରିବା ପାଇଁ ନବଦୀପଙ୍କୁ ନେଇଥିଲେ। ନବଦୀପଙ୍କ ବୋଲିଂ ଦେଖିବା ପରେ ଗମ୍ଭୀର ତାଙ୍କୁ ଦିଲ୍ଲୀ ଦଳରେ ସାମିଲ କରିଥିଲେ। ଏହାପରେ ନବଦୀପ ଆଉ ପଛକୁ ଚାହିଁ ଦେଖିନାହାନ୍ତି। ପରବର୍ତ୍ତୀ ଆମେ ଆଲୋଚନା କରିବା ଶାର୍ଦ୍ଦୁଳ ଠାକୁରଙ୍କ ବିଷୟରେ। ମୁମ୍ବାଇର ବରିଷ୍ଠ ଦଳରେ ମନୋନୀତ ହେବା ପୂର୍ବରୁ ଶାର୍ଦ୍ଦୁଳ ଠାକୁର ମେଦବହୁଳତା ସହ ସଂଘର୍ଷ କରୁଥିଲେ। ମୁମ୍ବାଇ ସିନିୟର ଦଳରେ ମନୋନୀତ ହେବା ପୂର୍ବରୁ ସଚିନ ତେନ୍ଦୁଲକର ତାଙ୍କୁ ଓଜନ ହ୍ରାସ କରିବାକୁ ପରାମର୍ଶ ଦେଇଥିଲେ। ସଚିନ ଶାର୍ଦ୍ଦୁଲଙ୍କୁ ଏହା ମଧ୍ୟ କହିଥିଲେ ଯେ ତାଙ୍କର ଭବିଷ୍ୟତ ଉଜ୍ଜଳ ଅଛି। ମେଦବହୁଳତା ସମସ୍ୟାକୁ ଜିତିବା ପରେ ଶାର୍ଦ୍ଦୁଲଙ୍କୁ ଆଇପିଏଲ୍ ଦଳରେ ମନୋନୀତ କରାଯାଇଥିଲା। ଶାର୍ଦ୍ଦୁଲ ମଧ୍ୟ ଭାରତ ପାଇଁ ଦିନିକିଆ ଏବଂ ଟି20 ଦଳରେ ଖେଳିଛନ୍ତି। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ସେ କେବଳ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ବ୍ରିସବେନ୍ ଟେଷ୍ଟର ପ୍ରଥମ ଇନିଂସରେ ସେ ଗୁରୁତ୍ୱପୂର୍ଣ୍ଣ 67 ରନ୍ ସ୍କୋର କରିଥିଲେ। ଏହି ଟେଷ୍ଟରେ ସେ ସାତଟି ୱିକେଟ୍ ନେଇଥିଲେ। ବନ୍ଧୁଗଣ, ଆଜିର ବିଷୟକୁ ଏଇଠି ରଖିବା। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ୟୁଟ୍ୟୁବରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଯଦି ଫେସବୁକ୍ରେ ଏହି ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ଜର୍ଣ୍ଣାଲିଷ୍ଟ ବିମଲ ଫେସବୁକ୍ ପେଜଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।